ହାଇ ହ୍ୟାଲୋ ଗାଇଜ୍, welcome ମୋର ଆଉ ଗୋଟେ ବ୍ଲଗ୍କୁ। ତ ଚାଲନ୍ତୁ, ମାନେ ଆଜି ତ ଜାଣିଛନ୍ତି ହାପି ରଜ, ତ ସମସ୍ତଙ୍କୁ ଦିଲ ସେ ହାପି ରଜ। ତ ଚାଲନ୍ତୁ, କ'ଣ ହେଉଛି କ'ଣ ନାହିଁ କ'ଣ ଦେଖିବା, ସେଠୁ କ'ଣ ହେବ କ'ଣ କରିବା କ'ଣ ନାହିଁ। ଆଉ ଚାଲନ୍ତୁ ଭାଇ, ମାନେ କହିଲା ସ୍କୁଲ ତ ଖୋଲା ଥିଲା, ମାନେ କହିଲା ଡ୍ୟୁଟି ତ ମାନେ କରୁଛି, ଆଉ କ'ଣ କରିବା, ବ୍ଲଗ୍ କରି ହେଉଛି ଡେଲି। ତାପରେ ଦେଖିବା କ'ଣ ହେଉଛି ଆଉ କ'ଣ। ମାନେ କହିଲା ନା କାଲି ଯିବାର ଅଛି ଗୋଟେ ଜାଗାକୁ, ଯିବା ଫଙ୍କସନ୍ ଟିକେ ଆଟେଣ୍ଡ କରିବା ଆଇବା। ବାଙ୍ଗଲୋରରେ ମାନେ ଓଡ଼ିଆ ପିଲାମାନଙ୍କ ପାଇଁ ପୁରା ରଜ ପର୍ବ ଇଏ କରୁଛନ୍ତି ପୁରା, ମାନେ ରବିବାରଟା ଛୁଟି ରହୁଛି ନା, ସେଥିପାଇଁ ମାନେ ତାଙ୍କ ଇଏ ନେଇକି ଗୋଟେ କରିଛନ୍ତି। ପୁରା ସବୁ କିଛି ଫ୍ରି ଅଛି, ଏଣ୍ଟ୍ରି ଫ୍ରି ଅଛି, ଆଉ ସବୁ ଯାହା ନିଜେ କରିବ ଖର୍ଚ୍ଚ, ନହେଲେ ସବୁ ଏଣ୍ଟ୍ରି ଫ୍ରି ଅଛି, ପୁରା ଫ୍ରି। ହଉ ଚାଲନ୍ତୁ ଗାଇଜ୍, ଯିବା ଦେଖିବା କ'ଣ ହେଉଛି କ'ଣ ନାହିଁ। ତାପରେ ସେଠୁ କ'ଣ ଆଉ କରିବା। ହଉ ଚାଲ। ଆଉ ମାନେ ଦେଖିଦିଅନ୍ତୁ, ଏଇଟା ଫାଦର୍ସ ଡେ ପାଇଁ ଇଏ କରିଥିଲେ ସ୍କୁଲରେ, ବେଲୁନ୍ ଫେଲୁନ୍ ସଜେଇକି ପୁରା ଇଏ କରିଥିଲେ ତାଙ୍କ ମାନେ ହିସାବରେ, ମାନେ ବାହାରେ ବି କରିଥିଲେ ଯେ ଇଏ କରିଦେଇଛନ୍ତି, ତ ସେଥିପାଇଁ ମୁଁ କିଛି ଭିଡ଼ିଓ କରିନି ତାର। ଆଉ ଚାଲନ୍ତୁ ଗାଇଜ୍, ଯିବା ବାହାରେ କେମିତି କ'ଣ ଅଛି ଦେଖିବା। ଆର ବର୍ଷା ପାଗ ପୁରା ହେଭି କରିଛି, ବର୍ଷା ବି ହେଉଥିଲା ଏବେ ଜଷ୍ଟ ଟିକେ, ତାପରେ ଛାଡ଼ି ଯାଇଛି। ଆଉ ପୁରା କ'ଣ କରିବା, ପାଗ ତ ହେଭି କରିକିନା ରଖୁଛି, ହେଲେ ଆଉ ହେଉନି ବର୍ଷା, କିନ୍ତୁ ପାଗ ହେଭି କରିଦେଉଛି ଯେ କିଛି କରିବ କ'ଣ କରିବ କିଛି ବୁଝି ହେଉନି। ଚାଲନ୍ତୁ ଯିବା ବାହାରକୁ। ବାହାରକୁ ଗଲା ପରେ ସେଠୁ ଦେଖିବା କ'ଣ ହେଉଛି କ'ଣ ନାହିଁ, କେମିତି କ'ଣ ଅଛି ସବୁ କିଛି। ଆଉ କ'ଣ ମନ ହବ, ସେପଟେ ସେମାନେ ଆସୁନାହାନ୍ତି ବୁଲିବା ପାଇଁ ଟିକେ। ହଉ ଚାଲ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ क्या हो गया? हाँ,
हम क्या लेने आए थे? 5 किलो। 5 किलो हम ले चुके हैं।
इधर आओ थोड़ा भाई, कट करो इसको थोड़ा।
डाले थे ना मशरूम में।
डाल दो।
हो गया।
अब दे दो भैया को कार्ड, तुम भैया के लिए लाए थे, दे दो।
ପହଞ୍ଚି ପୁରା ସ୍କୁଲରେ ହିଁ ବସିଛି। ତାପରେ ଜିନିଷଟା ଏଇଟା ଏଇଠି ରଖିଦେଇଛି। ତାପରେ ମାନେ କହିଲି ଯେ ମୁଁ ଯେଉଁ ଜାଗାରେ ଯାଏ ମୋର ସେଠି ମାନେ ସେ ଦୋକାନ ଖୋଲା ନାହିଁ, ତ ସେଥିପାଇଁ ମୁଁ ପଳାଇଲି। ସେ ଦୋକାନରୁ କିଛି ପାଇଲିନି ଭଳିଆ। ରଜଟା ମାନେ ଟିକେ କିଛି ଟିକେ କରିବା ଭାବିଥିଲି, ତ ଗଲି, ମାନେ ପାଇଲିନି। ତାକୁ ବି କଲ୍ କଲି ଯେ କହିଲା ଆଜି ଖୋଲିବି ନାହିଁ, କାଲି କି ପରଦିନ। କାଲି କି ପରଦିନ ମୁଁ ତ କାଲି ଖାଇବି ନାହିଁ ନା, ସେଥିପାଇଁ ମୁଁ କହିଲି ଯାଏ ଅର୍ଡ଼ର କରିଦିଏ। ମାନେ ବହୁତ ଥର ବି ଅର୍ଡ଼ର କରିଛି, ତ ଏବେ ଅର୍ଡ଼ର କରିଦିଏ। ଅର୍ଡ଼ର କରିଦେଲା ପରେ ଆସିବ, ତାପରେ ସେଇଠୁ କ'ଣ କରିବା କ'ଣ ନାହିଁ ଦେଖିବା। ଆଉ ଚାଲନ୍ତୁ ଭାଇ, କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ଚକୋଲେଟ୍ ଆଣିଛି, ଚକୋଲେଟ୍ ଖାଇବା। ଥଣ୍ଡା ଆଣିଛି, ଥଣ୍ଡା ପିଇବା। ତାପରେ ଏଠୁ ଦେଖିବା, ୱେଟ୍ କରିବା ଅର୍ଡ଼ରକୁ ଆସୁ, ତାପରେ ଏଠୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ତ ଚାଲନ୍ତୁ ଭାଇ, ସେତିକି ଯାଏଁ ଏନ୍ଜୟ କରିବା ଟିଭି ଦେଖିକି। ଆଉ ଚାଲନ୍ତୁ ଭାଇ। ଜୋମାଟୋରୁ ପାର୍ସଲ୍ ଆସିଗଲା। ତାପରେ ପାର୍ସଲ୍ ଦେଇକି ସେ ଏଇନା ପଳେଇଲେ। ଏଇ ଦେଖନ୍ତୁ, ପାର୍ସଲ୍ ଜୋମାଟୋ ଆଣିଛି ଆଉ ଅର୍ଡ଼ର କରିଛି ଥିଲି, ଆଇସି ପୁରା। ବିଲ୍ ହେଲା ଆଜିର କେତେ, କ୍ଲିଅର୍ ଆସୁନି, 150 ଟଙ୍କା ପୁରା ବିଲ୍। ଆଉ ପାର୍ସଲ୍ କରିଦେଇଥିଲି, ମାନେ ଯାଇଥିଲି ପାଇଲିନି ନା, ସେଥିପାଇଁ ଅର୍ଡ଼ର କରିଦେଲି। ଏବେ ଜଷ୍ଟ ଆରାମରେ ଯାହା କରିବା କଥା କରିବା ଦେଖିକିନା। ଆଉ ମାନେ କହିଲା ନା କୁଆଡ଼େ ତ ସିଆଡ଼େ ଯାଇଥିଲି ସେ ଭାଇ ଦୋକାନକୁ, କିଛି ବି ପାଇଲି ନାହିଁ। ମାନେ କହିଲା ନା ଦୋକାନ ହିଁ ବନ୍ଦ ଥିଲା, କ'ଣଟା ପାଇଥାନ୍ତି। ହଉ ଚାଲନ୍ତୁ, ଅର୍ଡ଼ର କରିଦେଲି, ଆସିଗଲା। ଏଇନା ଖାଇବା ବସିକି ଆରାମରେ ଟିକେ ଖାଲି ଇଏ କରିଦେଇକି। ଆଉ ହଉ ଚାଲନ୍ତୁ ଭାଇ, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ କାଲି ତ ପୁରା ଏନ୍ଜୟ ଅଛି ପୁରା ହେଲା ନା, ମାନେ ରଜ ପାଇଁ ଫଙ୍କସନ୍ ହେଉଛି, ଆମ ଓଡ଼ିଆ ଭାଇମାନେ ସମସ୍ତେ ଅଛନ୍ତି, ତ ସମସ୍ତଙ୍କ ସହିତ ଭେଟ ହେବ। ଯେତିକି ବି ଅଛନ୍ତି ଛୋଟ ବଡ଼ ସମସ୍ତେ ଆସିଥିବେ, ତ ଆହୁରି ବି ମଜା ହେବ। ହଉ ଚାଲନ୍ତୁ ଭାଇ, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଟୋଟାଲ୍ କ'ଣ କ'ଣ ଅଛି ମୁଁ ଦେଖିଦେବା। ଆଉ ଚକୋଲେଟ୍ ଦୁଇଟା ଖାଇଦେଲି ଆଉ ସ୍ପ୍ରାଇଟ୍ଟା ପିଇଦେଲି। ତ ଜୋମାଟୋର ପାର୍ସଲଟା ଆସିଛି, ଅର୍ଡ଼ର କରିଥିଲି, ଆସିଛି ଟୋଟାଲ୍ 150 ଟଙ୍କା। ଆଉ ଏଇଟା ତ ଇଏ ଗୋଟେ ଧରିକି ଆଇଛି। ଆଉ ତା ଛଡ଼ା କିଛି ଖାଇବା ପାଇଁ ମନ ହୁଏ ନାହିଁ ତ। ଆଇସ୍କ୍ରିମ୍ ଗୋଟେ ବି ନେଇ ଆଣିଛି କୋନ୍ର, ଆଉ ଅଙ୍ଗୁର, ଆଉ କ'ଣ ଚକୋଲେଟ୍ ଦୁଇଟା ଖାଇଲି, ଆଉ ଦୁଇଟା ଅଛି। ଆଉ ଚାଲନ୍ତୁ ଗାଇଜ, ଏତିକି କରିବା, ତାପରେ ସେଠୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ତାପରେ ଆଜି ତ ଫାଦର୍ସ ଡେ ଥିଲା ଯେ ପୁରା ତାକୁ ଏମିତି ବାଗେଇକିନା ପୁରା ଇଏ କରିଥିଲେ। ତାପରେ ପୁରା ବେଲୁନ୍ ବି ଲଗେଇଥିଲେ, ଯେତେଟା ଇଏ କରିଛନ୍ତି ରେଡ଼୍ର, ସେଇଟା ବି ବେଲୁନ୍ ଲଗେଇଥିଲେ। ଆଉ ତ ସେଇଟା ସବୁ ଇଏ ହେଇଗଲା। ତାପରେ ସେଠୁ ମୁଁ ଭିଡ଼ିଓ ବି କରିପାରିଲିନି, ତ ସେଥିପାଇଁ ଏତାର କିଛି ଆଣିବି ନାହିଁ। ଆଉ ହଉ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ, ରଖି ରୁଖା ଦିଏ। ତାପରେ ସେଠୁ ଦେଖିବା, ଭାତ ତ ଅଛି, ଖାଲି ଗରମ ଟିକେ କରିକି ଇଏ କରିବାର ଅଛି। ଆଉ ଏଥିରେ ଗରମ କରିବା ଇଏରେ ମେସିନ୍ରେ। ତାପରେ ସେଠୁ ଦେଖିବା ଖାଇବା ପିଇବା, ଆରାମରେ ଶୋଇବା, ଆଉ ଫିଲ୍ମଟେ ଦେଖିବା, ଭିଡ଼ିଓ ଗୋଟେ କରିବା, ଏଡ଼ିଟିଂ କରିବା, ତାପରେ ସେଠୁ ଖାଇବା ପିଇବା ଶୋଇବା ନା, ଆଉ ନହେଲେ ଭିଡ଼ିଓ ନ କଲେ ହେଉନି। ଚାଲନ୍ତୁ ଗାଇଜ ଦେଖିବା, ଆପଣଙ୍କ ଭଲ ପାଇବା ଏମିତି ହିଁ ଥାଉ, ଭାଇକୁ ଟିକେ ସପୋର୍ଟ କରନ୍ତୁ, ତାପରେ ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ ଯିଏ ବି ନୂଆ ଦେଖୁଛନ୍ତି। ତ ଚାଲନ୍ତୁ ତ ଦେଖିବା କ'ଣ କରୁଛି କ'ଣ ନାହିଁ। ଆଉ ସେ କ୍ଷୀର ଦୁଇଟା ଅଛି, ଅଛି କିଛି ବିଲାତି ଅଛି, ଗୋଟେ କୋବି ଖଣ୍ଡେ। ବିଲାତିଟା କାଟିକିନା ଖାଇଛି, କିନ୍ତୁ ଗୋଟେ ଫ୍ରିଜରେ ରଖିଦେଇଛି। ଭାତ ତ ଅଛି, କିନ୍ତୁ ମୋର ମନେ ନାହିଁ ଯେ ଆଜି ସରିଯାଇଛି। ମାନେ ସବୁଦିନ ଯାହାହେଲେ ଯେତିକି ରହିଯାଏ ନିହାତି, ମାନେ କହିଲେ ଗୋଟେ ଟାଟିଆରେ ଟାଟିଏ ହଉ ପଛେ ରହିଥାଏ, କାହିଁକିନା ମୁଁ ସବୁଦିନ ସମାନ ଇଏ କରେ ନାହିଁ ନା, ସେଥିପାଇଁ। ଆଉ ଭାତ ବି ବସିବା ପାଇଁ ପଡ଼ିଲା। ତାପରେ ସେଇଠୁ ଭାତ ହଉ ହଉ ଅଙ୍ଗୁର ଦୁଇଟା ଇଏ କରିଦେଲି, ଖାଇଦେବା। ତାପରେ ସେଇଠୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ ଗାଇଜ, ଅଙ୍ଗୁର ଖାଇଦେବା। ଆପଣ ତ ଅଙ୍ଗୁର କେବେ ଖାଇନଥିବେ, ତ ଦେଖନ୍ତୁ ଅଙ୍ଗୁର ଏମିତି ଖାଇବେ, ଆସନ୍ତୁ। ଗାଦି ଭାଇ ଯୋଉ ଡାଇଲଗ୍ ଆପଣ ଖାଇନି ଦେଖିନଥିବେ, ମନ ଗଲା ଶୁଣିକି ବହୁତ ଇଏ ଲାଗେ, ଖୁସି ଲାଗେ। ହଉ ଚାଲନ୍ତୁ ଆଜି ଖାଇସାରିବା, ତାପରେ ଗୋଟେ ଦେଖିବା ରୋଷେଇ। ପୁରା ଗ୍ୟାସ୍ ତ ହେଭି ଦେଇଦେଇଛି, ଖାଲି ଭାତଟା ଟିକେ ହେଇଗଲେ ଓହ୍ଲେଇବା। ତାପରେ ସେଠୁ ରିଲ୍ସ ଦୁଇଟା ମାରିବା, ତାପରେ ସେଠୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ହଉ ଚାଲନ୍ତୁ, ଆଜି ଫାଷ୍ଟ ରଜ 14 ତାରିଖ, ତ କିଛି ତ କରି ହେଲାନି, କୁଆଡ଼େ ଯାଇ ବି ହେଲାନି, କେହି ନାହାନ୍ତି। ତ କାଲି ଫଙ୍କସନ୍ ଅଛି, କାଲି ଯିବା ଆରାମରେ, 15 ତାରିଖର ଏନ୍ଜୟ କରିବା, ତାପରେ ଦେଖିବା କ'ଣ ହେଉଛି। ଆଉ ହଉ ଚାଲନ୍ତୁ ଗାଇଜ୍, ବାଏ।